Hello students, welcome my YouTube channel. ଆଶା କରୁଛୁ ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଜି ଥିଲା, ପୁରା କମ୍ପ୍ଲିଟ୍ କରିଛୁ, ହେଲା। ସବୁ ସେଇଟା ମସ୍ତରେ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ଏକ୍ସରସାଇଜ ଏଚ୍ ପାଖକୁ ଯିବା, 7ର ଏଚ୍ ହେଲା। ସେଇଠି ଆମର କ'ଣ ଅଛି? ସେଇଠି ପାରାମେଟ୍ରିକ ଫଙ୍କସନ ମାନଙ୍କର କେମିତି ଡିଫରେନ୍ସିଏଟ୍ କରିବା, କେମିତି ଡେରିଭେଟିଭ କାଢ଼ିବା, ସେଇ ବିଷୟରେ ଅଛି, ହେଲା। ଯୋଉଟା ଆମର ଏକ୍ସରସାଇଜ କେତେ? ଏଚ୍। କିନ୍ତୁ ଆମର ଯୋଉ ଜି ଥିଲା, ଜି ରେ ଆମର କ'ଣ ଥିଲା? ଇମ୍ପ୍ଲିସିଟ୍ ଫଙ୍କସନ ମାନଙ୍କର କେମିତି ଡେରିଭେଟିଭ କରାହବ ସେଇଟା ଥିଲା। କିନ୍ତୁ ଆମେ ଏବେ କ'ଣ ଶିଖିବା? ଯୋଉଟା ତମର ପାରାମେଟ୍ରିକ ଫଙ୍କସନ ଗୁଡାକ ଅଛି, ସେଇମାନଙ୍କର କେମିତି ଡେରିଭେଟିଭ କରିବା, ହେଲା। ତ ଫାର୍ଷ୍ଟ ଆମକୁ ଜାଣିବା ଦରକାର ଯେ ପାରାମେଟ୍ରିକ ଫଙ୍କସନ କ'ଣ, ତାଙ୍କର ରୂପ କେମିତି, ତାଙ୍କର ମାନେ କ'ଣ କହିବି, ତାଙ୍କର ରୂପ କେମିତି। ଯେମିତି ଆମର ମଣିଷ ରୂପ, ଯେମିତି ଗାଈର ପଶୁ ରୂପ, ସେମିତି ସମସ୍ତଙ୍କର ନିଜ ନିଜ ରୂପ ରହୁଛି କି ନାହିଁ? ତ ସେମିତି ଯୋଉ ପାରାମେଟ୍ରିକ ଫଙ୍କସନ ଅଛି, ସେଇ ପାରାମେଟ୍ରିକ ଫଙ୍କସନର ରୂପ କେମିତି ଅଛି, ସେଇଟା ଫାର୍ଷ୍ଟ ଦେଖିବା, ହେଲା। ତାପରେ ସେଇ ପାରାମେଟ୍ରିକ ଫଙ୍କସନ ମାନଙ୍କର ଡିଫରେନ୍ସିଏଟ କେମିତି କରିବା, ସେଇଟା ମଧ୍ୟ ଦେଖିବା। ଏଇଟାକୁ ନେଇକି ଆମର କ'ଣ ଏକ୍ସରସାଇଜ ପୁରା ଏଚ୍ ଟା ପୁରା କମ୍ପ୍ଲିଟ ହବ। ଆଉ ଏଇଟା ସବୁଠୁ ଛୋଟଟାରେ, ବେଶୀ ବଡ଼ଟା ନାହିଁ। ତ ଫାର୍ଷ୍ଟ ଦେଖି ଯୋଉ ପାରାମେଟ୍ରିକ ଫଙ୍କସନକୁ ଆମେ କେମିତି ଜାଣିବା, ଆକ୍ଚୁଆଲି ପାରାମେଟ୍ରିକ ଫଙ୍କସନ କି ନାହିଁ, ମାନେ କେମିତି କେତେବେଳେ କହିବା ଇଏ ପାରାମେଟ୍ରିକ ଫଙ୍କସନ ବୋଲି, ହେଲା। ସପୋଜ ମୁଁ କିଛି ଏକ୍ଜାମ୍ପଲ ଦେବି, ଦେଖିଦିଅ। ଆମେ ଯୋଉଟା ଶିଖିଲୁ, ଆମେ କେମିତି ଶିଖିଲୁ ରେ? ସପୋଜ ମନେକର ମୁଁ x equal to କିଛି ଗୋଟେ ଜିନିଷ କହିବି, ମନେକର ଭାବିନିଅ sin t ଗୋଟେ କହିଲି, ହେଲା। ତମେ ଏଠି କ'ଣ କରିବ? ତମେ ଏଠି କହିବ x ଟା ହେଲା ଡିପେଣ୍ଡେଣ୍ଟ, ତାର t ଟା କ'ଣ? ଇଣ୍ଡିପେଣ୍ଡେଣ୍ଟ। ତ ତମେ ଡେରିଭେଟିଭ କ'ଣ କାଢିଥିଲ? X ର ଡେରିଭେଟିଭ କାଢିଥିଲ ୱିଥ ରେସ୍ପେକ୍ଟ ଟୁ କ'ଣ? T କରୁଥିଲ। ସେ ଅନୁସାରେ ଇଏ କ'ଣ ବାହାରିଥିଲା? ଇଏ ବାହାରିଥିଲା କ'ଣ? Dx Bai dt ବାହାରିବ। ବାହାରିବ କି ନାହିଁ? ବାହାରିବ। ଠିକ ସେମିତି ସପୋଜ ମନେକର ମୁଁ କହିଲି y equal to ମନେକର ମୁଁ cos t କହିଲି। ଏଇ ଜାଗାରେ ଡିପେଣ୍ଡେଣ୍ଟ କିଏ? Y। ପୁଣି ଇଣ୍ଡିପେଣ୍ଡେଣ୍ଟ କିଏ? T। ତ ତମେ କ'ଣ କରିଥିଲ? Y ର ଡେରିଭେଟିଭ କାଢିଥିଲ ୱିଥ ରେସ୍ପେକ୍ଟ ଟୁ କ'ଣ? T। ତ ସେଇ ଅନୁସାରେ ଏଇଠି ତମର କ'ଣ ବାହାରିଥିଲା? ଏଇଠି ବାହାରିଥିଲା dy Bai କ'ଣ ବାହାରିଥିଲା? Dt ବାହାରିଥିଲା, ହେଲା। ଏବେ ଯୋଉ ଆମକୁ ଆସିବ, ଆମକୁ କେମିତି ଆସିବ? ଆମକୁ ଦିଟା ଜିନିଷ ଦିଆହେଇଥିବ, x equal to sin t କିମ୍ବା y equal to cos t, କିମ୍ବା ତ ନାହିଁ, x equal to sin t ଗୋଟେ ଦେଇଥିବ, y equal to cos t ଦେଇଥିବ। ତାପରେ ସେ ତମକୁ କ'ଣ ପଚାରିବ? ସେ ତମକୁ ଏଇଟା ପଚାରିବ କି ତମେ କ'ଣ କରିବ? Dy by dx ର ଭ୍ୟାଲୁ ବାହାର କର, ମାନେ ତାର ଡିଫରେନ୍ସିଏଟ ଭ୍ୟାଲୁ ବାହାର କର କହିବ, ହେଲା। ତ ତମେ କୁହ, ଆମେ ଏଇଟା ଜାଣିଥିଲୁ କି ନାଇଁ? ଆମେ କେତେବେଳେ ପାରାମେଟ୍ରିକ ବୋଲି କହିବାରେ? ଯେତେବେଳେ x in term of କିଛି ଗୋଟେ ଦେଇଥିବ, ପୁଣି y in term of କିଛି ଗୋଟେ ଦେଇଥିବ, ମାନେ ଏକ୍ସଟ୍ରା ଭେରିଏବଲ ଗୋଟେ ଏଡ୍ ହବ। ଆମେ ଦିଟା ଭେରିଏବଲ ର ଡେରିଭେଟିଭ କରିଥିଲୁ, ମନେ ଅଛି କି ନାହିଁ? ଏଠି x ଆଉ ଏଠି t, ଏଇ ଦିଟା ହିଁ ଭେରିଏବଲ ଥିଲା। ତାପରେ ଏଠି y ଆଉ ଏଠି t, ଏଠି ବି ଦିଟା ଭେରିଏବଲ ଥିଲା। ତ ଦିଟା ଭେରିଏବଲ ଥିବାର ଆମେ ଡେରିଭେଟିଭ କରି ଜାଣିଛୁ, ଓକେ। ସେଇଟା ଆମେ କ'ଣ ଇମ୍ପ୍ଲିସିଟ୍ ଫଙ୍କସନରେ ବି କରିଥିଲୁ, ଯୋଉଠି ଦିଟା ଭେରିଏବଲ ରହିବ। ତ ସେଇ ଅନୁସାରେ ଯେତେବେଳେ ତିନିଟା ଭେରିଏବଲ ଆସିବ, ମାନେ ଦିଟା ଭେରିଏବଲ ତ ଆମେ ଜାଣିଥିଲୁ, ଜଣେ ଏକ୍ସଟ୍ରା ଯଦି ଥାର୍ଡ ଭେରିଏବଲ ଯଦି ଆସିବ, ତ ସେହି କ୍ଷେତ୍ରରେ ସେଇ ଯୋଉ ଅଛି, ସେଇ ଫଙ୍କସନକୁ ଆମେ କ'ଣ କହିବା? ପାରାମେଟ୍ରିକ ଫଙ୍କସନ ବୋଲି କହିବା, ଓକେ। କିମ୍ବା ୟାକୁ ଆମେ କହିପାରିବା ପାରାମେଟ୍ରିକ ଫର୍ମ ବୋଲି କହିପାରିବା, ହେଲା। ବୁଝିହେଲା? ମାନେ ମୁଁ କହିଲି ରେ, ସପୋଜ ମନେ କର, ଦେଖିଦିଅ, ଏଠି ମନେ କରୁଥିବ x equal ମନେକର cos theta ବି ଥାଇପାରେ, ସେମିତି y equal to ମନେକର sin theta ବି ଥାଇପାରେ, ହେଲା। ତ ଏଠି ଦେଖିଦିଅ, ଏଇଠି ଆମର ଦିଟା ଭେରିଏବଲ ନାହିଁ, ଏଠି କେଟା ଥାର୍ଡ ଭେରିଏବଲ ବି ଗୋଟେ ସାମିଲ ହେଇଛି। କିଏ ସାମିଲ ହେଇଛି? ଥିଟା ସାମିଲ ହେଇଛି। ତ ମୁଁ କହିପାରିବି ଯେ ଏଇ ଯୋଉ ଅଛି, ଇଏ କୋଉ ଷ୍ଟାଇଲରେ ଅଛି? ଇଏ ପାରାମେଟ୍ରିକ ଷ୍ଟାଇଲରେ ଅଛି, ହେଲା। ଇଏ କେମିତି ଅଛି? ପାରାମେଟ୍ରିକ ଷ୍ଟାଇଲରେ ଅଛି। ତ ସେଇ ଅନୁସାରେ ଆମକୁ ଏଇଠି କ୍ୱେଶ୍ଚିନ୍ କ'ଣ ପଚାରିବ? ଆମକୁ ସେ ସବୁବେଳେ ପଚାରିବ, କ୍ୱେଶ୍ଚିନ୍ ପଚାରିବ, find dy by dx। ଯେମିତି ତମକୁ ସେଇଠି ମଧ୍ୟ କ୍ୱେଶ୍ଚିନ୍ କରିଥିଲା କୋଉଠି, ଯୋଉଠି ତମର ଇମ୍ପ୍ଲିସିଟ୍ ଫଙ୍କସନ ମାନଙ୍କର ଡେରିଭେଟିଭ କାଢୁଥିଲ, ସେଇଠି ବି ଏମିତି ହିଁ ପଚାରିଥିଲା। ଏବେ ବି ଏମିତି ହିଁ ପଚାରିବ। ଆମକୁ x in term of କିଛି ଦେଇଥିବ, y in term of କିଛି ଗୋଟେ ଦେଇଥିବ, ତାପରେ ଆମକୁ କ'ଣ ପଚାରିବ? Find dy by dx। ଆମେ ଦେଖିବା x in term of କିଛି ଗୋଟେ ଅଛି, y in term of କିଛି ଗୋଟେ ଅଛି, ତା ମାନେ ଇଏ କେମିତି ଅଛି? ଇଏ ପାରାମେଟ୍ରିକ ଷ୍ଟାଇଲରେ ଅଛି। ଯଦି ପାରାମେଟ୍ରିକ ଷ୍ଟାଇଲରେ ଅଛି, ଆମେ ପାରାମେଟ୍ରିକ ଷ୍ଟାଇଲରେ ହିଁ ଆମେ ଡେରିଭେଟିଭ କରିବା। ବୁଝିହେଲା? ଏବେ ଦେଖିଦିଅ, ଏଠି ତମେ କ'ଣ କରିବ ରେ? ତମେ ଫାଷ୍ଟ ତମର ଉପାୟ ହେଲା, ତମେ କେମିତି ଡେରିଭେଟିଭ କାଢିବ? ଫାଷ୍ଟ ଯେ ଏଇ ଫାଷ୍ଟ ଅଛି, ଏଇ ଫାଷ୍ଟ ଡେରିଭେଟିଭ କାଢିବ, ହେଲା। ୟାର ଡେରିଭେଟିଭ କଣ କାଢିବ? ଏଇଠି ହେଲା ଡିପେଣ୍ଡେଣ୍ଟ ହେଲା ଥିଟା, ସରି, ଇଣ୍ଡିପେଣ୍ଡେଣ୍ଟ ହେଲା ଥିଟା, ଡିପେଣ୍ଡେଣ୍ଟ କିଏ? X। ତ ତମର ଏଠି କଣ ବାହାରିବ? Dx by d theta ବାହାରିବ। ବାହାରିବ କି ନାହିଁ? ଆରାମସେ। ଠିକ ସେମିତି ତମେ ଯେତେବେଳେ ତଳ ବାଲାକୁ ସଲଭ କରିବ, ତଳ ବାଲାକୁ ସଲଭ କଲେ କଣ ବାହାରିବ? ଏଠି ବାହାରିବ dy Bai କଣ ବାହାରିବ? D theta ବାହାରିବ। କାରଣ ଏଠି ହେଲା ଡିପେଣ୍ଡେଣ୍ଟ ହେଲା y, ପୁଣି ଇଣ୍ଡିପେଣ୍ଡେଣ୍ଟ କଣ? ଥିଟା। ମାନେ ଥିଟା ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିପାରିବା, y ର ଭ୍ୟାଲୁ ପାଇବା। ତା ମାନେ ଏଠି କଣ ବାହାରିବ? Dx by d theta ବାହାରିବ, ଏଠି dy by d theta ବାହାରିବ। କିନ୍ତୁ ତମକୁ ଏଇଟା ମାଗିନି ସେ। ତମକୁ କଣ ମାଗିଛି? ସେ ମାଗିଛି dy by dx ପଚାରିଛି। ତ ତମେ କୁହ, ଏଇ ଦିଟାକୁ ମୁଁ ୟୁଜ କରିକି ମୁଁ dy by dx ର ଭ୍ୟାଲୁ ମୁଁ କେମିତି ପାଇବି? କୁହ, କେମିତି ପାଇବି? ଏଇଟା ହେଲା ମେନ୍ କାମ। କୋଉଠି? ଯୋଉ ଆମର ପାରାମେଟ୍ରିକ ଫଙ୍କସନ ଅଛି, ସେଇଠି ଡେରିଭେଟିଭ କାଢିବାରେ ମେନ୍ କାମ ହେଲା ଏଇଟା। ଏବେ ଦେଖିଦିଅ, dx by d theta ଅଛି, ପୁଣି dy by d theta ଅଛି। Dx by d theta, dy by d theta। ତ ମୁଁ କେମିତି ପାଇବି dy by dx? ତ ମୁଁ ଫାଷ୍ଟ ଉପରେ ମତେ କଣ ଦରକାର? Dy ଦରକାର। ତା ମାନେ ଯୋଉଠି dy ଅଛି, ମୁଁ ତାକୁ ଟିକେ ଉପରେ ରଖିଦେବି, dy by କଣ? D theta. ପୁଣି ତଳେ କଣ କରିବି? ଯୋଉ dx ବାଲା ଅଛି, କିଏ? Dx by କେତେ? D theta. ହେଲା। ଏମିତି କରିବା ଦ୍ୱାରା କଣ ହବ ରେ? ଇଏ ଜଷ୍ଟ ଉଲ୍ଟି ଯିବ। ଉଲ୍ଟି ଯିବ କି ନାହିଁ? ତ ଦେଖିଦିଅ, ଇଏ କଣ ହେଇଯିବ? Dy by d theta ରହିବ, ଏଠି ଇଣ୍ଟୁ ହେଇଯିବ। ଇଣ୍ଟୁ ହେଲେ ଇଏ ଉଲ୍ଟି ଯିବ, d theta ଉପରକୁ ଯିବ, dx ତଳେ ଆସିବ। ଇଏ ଇଏ କାଟିଲେ ଆମର କଣ ଭ୍ୟାଲୁ ମିଳିବ? Dy by dx ର ଭ୍ୟାଲୁ ମିଳିବ। ବୁଝିଲା? ଏମିତି କରାଯାଏ କାହାର? ପାରାମେଟ୍ରିକ ଫଙ୍କସନ ମାନଙ୍କର ଡେରିଭେଟିଭ। ଆମେ ଫାଷ୍ଟ ଚିହ୍ନିବା ଆବଶ୍ୟକ ଯେ x in term of କିଛି ଗୋଟେ ଥିବ, ପୁଣି y in term of କିଛି ଗୋଟେ ଥିବ। ଯଦି ଏମିତି ଷ୍ଟାଇଲରେ ଅଛି, ତାହେଲେ ସେ ପାରାମେଟ୍ରିକ। ଯଦି ପାରାମେଟ୍ରିକ ହେଲା, ତ ଫାଷ୍ଟ ଗୋଟେ ଡେରିଭେଟିଭ ବାହାରିବ, ସେକେଣ୍ଡ ଗୋଟେ ଡେରିଭେଟିଭ ବାହାରିବ। ହେଲା। ଏଇ ଡେରିଭେଟିଭ କୁ ୟୁଜ କରିକି ଆମେ କଣ କରିବା? Dy by dx derivative ମାନେ ସେଇଟା ବାହାର କରିବା। ହେଲା? ବୁଝିଲା ନା ବୁଝିଲା? ବୁଝିଲା। ତ ଏବେ ଦେଖ, ଆମେ ସିଧା ଏକ୍ସରସାଇଜ କୁ ପଶିବା। କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ। ଏକ୍ସରସାଇଜ କଲେ ହିଁ ଜାଣିପାରିବ। କିଛି ପ୍ରୋବ୍ଲେମ ନାହିଁ ରେ, ତମେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଯଦି ପ୍ରୋବ୍ଲେମ ହେଲା, ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଶା କরি ତମେ ବୁଝିପାରିଲ। ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଫାଷ୍ଟ ଗୋଟେ ବାହାରିବ ଆଉ ସେକେଣ୍ଡ ଗୋଟେ ବାହାରିବ, ଦିଟା ତ ବାହାର କରିବାକୁ ପଡିବ। ତାପରେ 3 ନମ୍ବର ବାଲା ବାହାର କରିବା କଣ? Dy by dx। ସେଟା 3 ନମ୍ବର ପାର୍ଟି। ଆମର ଫାଷ୍ଟ ଦିଟା ବାହାର କରିବା, ତାପରେ ଡିଭାଇଡ କରିଦେଲେ କଣ ବାହାରିବ? Dy by dx ବାହାରି ଯିବ। ହେଲା। ଏଇଠି ଏକ୍ସରସାଇଜ ଲେଖିଦେବ। ଏକ୍ସରସାଇଜ କେତେ? ଏକ୍ସରସାଇଜ ହେଲା ଆମର କଣ? ଆମର 7 ର H। ହେଲା, କିଛି ହାର୍ଡ ନାହିଁ। ହେଲା, ତମେ ଦେଖିବ ତ ଫାଷ୍ଟ କ୍ୱେଶ୍ଚିନ୍ କଣ ଅଛି? ଫାଷ୍ଟ କ୍ୱେଶ୍ଚିନ୍ ଅଛି, ପଚାରିଛି find dy by dx। ଆମକୁ dy by dx ପଚାରିବ। ହେଲା, ତମକୁ ଏଇଟା ଦେଖିବ, ଏଇଟା ଖିଆଲ କରିବ। ଆଉ ଫାଷ୍ଟ ୱାନ୍ କ୍ୱେଶ୍ଚିନ୍ କଣ ଅଛି ଦେଖିଦିଅ। X equal to a cos theta, derivative ବାହାର କରିବାଟା ବହୁତ ଇଜି। Y equal to କଣ ତମର? A sin theta। ହେଲା। ଏବେ ଦେଖିଦିଅ, ମୁଁ ଦେଖିବି ଫାଷ୍ଟ ତିନିଟା ଭେରିଏବଲ ୟୁଜ ହେଇଛି କି ନାହିଁ। ହେଇଛି। ଦେଖିଦିଅ, x in term of କିଛି ଗୋଟେ ଅଛି, y in term of କିଛି ଗୋଟେ ଅଛି। ତା ମାନେ ଇଏ ମୋର କୋଉ ଷ୍ଟାଇଲରେ ଅଛି? ଇଏ ମୋର ପାରାମେଟ୍ରିକ ଷ୍ଟାଇଲରେ ଅଛି। ଏଟା ଚିହ୍ନିବା ଆବଶ୍ୟକ। ଯଦି ତମେ ଚିହ୍ନି ପାରିଲ, ତାହେଲେ ବିନ୍ଦାସ ପୁରା ଖୁସିରେ ଡେରିଭେଟିଭ କରିପାରିବ। ତ ଦେଖିଦିଅ, ଯଦି ମୁଁ ୟାକୁ ଇକ୍ୱେସନ 1 ଦେଇଦେଲି, ୟାକୁ ଯଦି ଇକ୍ୱେସନ 2 ଦେଇଦେଲି, ତ ଡିଫରେନ୍ସିଏଟ କରିପାରିବି ଆରାମସେ। ତାହେଲେ ଲେଖିଦେବ ଡିଫରେନ୍ସିଏଟ, ଏଟା କରି କରି ସବୁ ଶିଖିଲଣି। Differentiate both side with respect to କଣ? X। ନାହିଁ, ଏଇଠି ଆମର x ଅଛି କି? With respect କଣ ଅଛି? ଥିଟା। ଡିଫରେନ୍ସିଏଟ ହେଲା, ଏମିତି ଲେଖିବ, ନହେଲେ ଏଇଠି ଲେଖିଦେଇ ପାରିବ differentiate equation 1, equation 1 both side with respect to କଣ? ଥିଟା। ମାନେ ଇକ୍ୱେସନ 1 କୁ ଡିଫରେନ୍ସିଏଟ କରିବା with respect to କଣ? ଥିଟା। ତ ଦେଖିଦିଅ, ଫାଷ୍ଟ ହେଲା dx Bai କଣ ଆସିବ ରେ? D theta ଆସିବ, ଏଟା ଆମେ ଜାଣିଛୁ। ପୁଣି x ର ଡେରିଭେଟିଭ କାଢିବା। X ବୋଲେ କଣ? A cos theta with respect to କଣ? ଥିଟା। ଏବେ ତମେ କୁହ, ଇଏ ଆସିଲା dx Bai କଣ? D theta. ଏବେ ଦେଖିଦିଅ, ଏଠି କଣ ଆସିଲା ରେ? A ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଡେରିଭେଟିଭ କାଢିବ କାହାର? Cos theta ର with respect to Theta. ତମେ ଏଠି କହିପାରିବ dx by d theta equal କେତେ? A ତ a ରହିଲା, cos ର ଡେରିଭେଟିଭ କ'ଣ? Minus sin। Cos ର କ'ଣ? Minus sin। ତ ଏଠି ମାଇନସ୍ କେତେ ଆସିବ? Sin theta ହେଲା। ତ ଏଇଟା ତମେ କହିପାରିବ ମାଇନସ୍ a sin theta. ବୁଝିହେଲା? ଏବେ ତମେ ୟାକୁ ନେଇକି ଡିଫରେନ୍ସିଏଟ କଲ, ପୁଣି ଏବେ ୟାକୁ ନେଇକି ଆଉ ଟିକେ ଡିଫରେନ୍ସିଏଟ କରିଦିଅ। ଏବେ ଲେଖିଦେବ ଏଠି କ'ଣ? ଡିଫରେନ୍ସିଏଟ ଇକ୍ୱେସନ କେତେରେ? 2, both side with respect to କ'ଣ? X। Sorry, x ଖାଲି କରୁଛି, ଅଭ୍ୟାସ ହେଇଛି x, କିନ୍ତୁ x କରିବନି। ଏଠି କ'ଣ ଅଛି? ଥିଟା। ଏଠି ଥିଟା କରିଦେବ। ହେଲା, ମାନେ ଏଇ ଯୋଉ ଅଛି ୟାକୁ ଡିଫରେନ୍ସିଏଟ କରିବା ୱିଥ ରେସ୍ପେକ୍ଟ ଟୁ ଥିଟା, କାରଣ ଏଇଠି ଇଣ୍ଡିପେଣ୍ଡେଣ୍ଟ କିଏ? ଥିଟା। ଏବେ ଦେଖିଦବ dy Bai କ'ଣ ଆସିବ? D theta. ତ ଏখানে y ବୋଲେ କିଏ? Y ବୋଲେ ହେଲା ଆମର a sin theta Bai କେତେ? D theta. ଏବେ dy Bai କେତେ ଆସିବ? D theta. ଏବେ ତମେ କୁହ, a sin, a ଗୋଟେ କନଷ୍ଟାଣ୍ଟ, ଅନଲି ଡେରିଭେଟିଭ କାଢିବ କାହାର? Sin theta ର। ତମର ଏଇଠି କ'ଣ ଆସିବ? Dy by d theta equal ଆସିବ, ଦେଖିଦିଅ, a ତ a ରହିଲା, sin theta ର ଡେରିଭେଟିଭ କ'ଣ? Cos theta ହେଲା। ଏଇଟା ଏବେ ତମେ ଟିକେ ଆରାମସେ ଲେଖିବ। ଏବେ ତମେ କୁହ, ମୋର ଉଦ୍ଦେଶ୍ୟ କ'ଣ? ମୋର କାମ ହେଲା dy by dx ବାହାର କରିବାଟା। ତ ତମେ କ'ଣ କ'ଣ ପାଇଲ? Dx by d theta ଗୋଟେ ପାଇଲ, ଏଇଟା dx by d theta ଗୋଟେ ପାଇଲ, ପୁଣି dy by କ'ଣ? D theta ଗୋଟେ ପାଇଲ। ମୁଁ କହିଥିଲି ତମର କ'ଣ ଦରକାର? Dy by dx ଦରକାର। ତ y ବାଲାକୁ ଉପରେ ରଖିବ ଆଉ dx ବାଲାକୁ ତଳେ ରଖିବ। ହେଲା, ଏବେ ଦେଖିଦିଅ, ଫାଷ୍ଟ ଲେଖିଦେଇ ପାରିବ, ମନେକର ଲେଖିଲେ ବି ହବ। ୟାକୁ ମନେକର ଇକ୍ୱେସନ କେତେ? 3 ଦେଇଦିଅ। ପୁଣି ୟାକୁ ଇକ୍ୱେସନ କେତେ? 4 ଦେଇଦିଅ। ହେଲା, ଏବେ ଲେଖିଦେବ ଡିଭାଇଡ ଇକ୍ୱେସନ କେତେ? 4। ହେଲା, ଫାଷ୍ଟ ୟାକୁ ଲେଖିବ 4 ଏଣ୍ଡ କେତେ? 3। ୟାକୁ ଫାଷ୍ଟ ଲେଖିବ କହୁଛି, dy ବାଲାକୁ ଫାଷ୍ଟ ଲେଖିବ। ତ ଲେଖିଦବ dy by d theta divided by କ'ଣ? ଲେଫ୍ଟ ସାଇଡ ୟାର କ'ଣ ଅଛି? Dx by d theta d ହେଲା। ରାଇଟ ସାଇଡ ରେ ପୁଣି ଦେଖିଦିଅ ୟାର କ'ଣ ଅଛି? ୟାର ଅଛି a cos theta by ଯୋଉ ୟାର ଲେଫ୍ଟ ସାଇଡ କ'ଣ ଅଛି? A sin theta. ଇଏ ଇଏ କାଟିଗଲା। ଦେଖିଦେବ, ଏଠି ବି ଦେଖିଦିଅ, d theta d theta କାଟିବ, ତ dy by କେତେ? Dx equal ଆସିବ ତମର cos by sin କ'ଣ? ମାଇନସ୍ cot theta. ହେଲା, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା, ବହୁତ ଇଜି, ମାନେ ଇଜି ହେଲା। ତମେ ଖାଲି ଟିକେ ଜାଣିବା ଦରକାର ଯେ ଇଏ ପାରାମେଟ୍ରିକରେ ଅଛି କି ନାହିଁ। ତ ଦେଖିବ ତମର 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କହିଲା x equal to at square, ପୁଣି y equal to 2at। କହିଲା at x equal to, sorry, x ତ ନାହିଁ, ଏଇଟା ଆମର କ'ଣ ହେଇଛି? T, t equal to 1 by କେତେ? 2। ହେଲା, ତମେ ଏଇଠି ଦେଖିଦିଅ, ଏଇଠି ପାରାମେଟ୍ରିକ ଇକ୍ୱେସନ ଅଛି କି ନାହିଁ, ମାନେ ପାରାମେଟ୍ରିକ ଫର୍ମରେ ଦେଖାଯାଉଛି କି ନାହିଁ? ଦେଖାଯାଉଛି, କାରଣ x କିଛି ଗୋଟେ ଇନ୍ ଟର୍ମରେ ଅଛି, y ଟା କିଛି ଇନ୍ ଟର୍ମ ଅଫରେ ଅଛି। ତା ମାନେ ମୁଁ ଜାଣିଲି ଯେ ଇଏ ମାନେ ଏ x y ତ ଦିଟା ଭେରିଏବଲ ହେଲା, ପୁଣି ତା ମାନେ ତମର କ'ଣ ଥାର୍ଡ ପାର୍ଟି ବି ଏଠି ୟୁଜ ହେଇଛି କି ନାହିଁ? ଥାର୍ଡ ବାଲା ବି ଏଣ୍ଟ୍ରି ମାରିଛି। ତ ମୁଁ ଜାଣିଲି ଏ ଗୋଟେ କ'ଣ ପାରାମେଟ୍ରିକ ଫଙ୍କସନ। ତ ଦେଖିଦିଅ, ଏଟାକୁ ଫାଷ୍ଟ ୟାକୁ ଇକ୍ୱେସନ 1 ଦେଇଦେବ, ୟାକୁ କେତେ? ଇକ୍ୱେସନ 2 ଦେଇଦେବ। ହେଲା, ସାଇଜରେ ଲେଖିବ। ଏବେ ଦେଖିଦିଅ, ଇକ୍ୱେସନ 1 କୁ ଡିଫରେନ୍ସିଏଟ କରିବ ୱିଥ ରେସ୍ପେକ୍ଟ ଟୁ t, ଆଉ 2 କୁ ବି କ'ଣ? ୱିଥ ରେସ୍ପେକ୍ଟ ଟୁ t, କାରଣ ଆମର t ରେ ଅଛି। ଏଇଠି ହେଲା, ଇଏ ହେଲା ଡିପେଣ୍ଡେଣ୍ଟ, ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ, ଇଏ ହେଲା ଡିପେଣ୍ଡେଣ୍ଟ, ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ। ଦେଖିଦିଅ, ଫାଷ୍ଟ ଲେଖିବ ଡିଫରେନ୍ସିଏଟ ଇକ୍ୱେସନ କେତେ? 1। ତାପରେ both side with respect to କ'ଣ? T, କାରଣ ଏଠି t ଅଛି, ଦେଖୁଛ ନା t? ତ ଲେଖିଦେବ dx by dt ଆସିବ ଏ ସାଇଡ। ଏখানে ହବ କ'ଣ? Derivative of at square by କେତେ? Dt। ଏବେ ତମେ କୁହ, dx by କ'ଣ ଆସିବ ଏଟା? Dt। ଏ ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, ତାପରେ t square derivative କାଢିବ। ହେ, ତମେ କୁହ, dx by କେତେ ଆସିବ? Dt। ଏଇଠି ତମର a ତ a ରହିଲା, T square derivative କ'ଣ? 2t। ତ ଇଏ ହବ କେତେ? 2t ହେଲା। ଏତିକି ହେଲା। ନହେଲେ ଏଟାକୁ ଯଦି ତମେ କହିପାରିବ dx by dt equal to କ'ଣ ତମର 2at ହେଲା। ଏବେ ତମେ ଡେରିଭେଟିଭ କାଢିବ କାହାର? ୟାର ଡେରିଭେଟିଭ କାଢିବ। ତ ଏବେ ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ? 2, both side with respect to କ'ଣ? T। T ରେ କରିବ, ହେଲା। ତ ଏବେ ଦେଖିଦେବେ କାନି କ'ଣ ହବ? Dy by dt ବାହାରିବ ଇକ୍ୱାଲ ଟୁ, ଏଠି ଦେଖିଦେବ ଡେରିଭେଟିଭ କେତେ? 2at by dt। ତମେ ଏଠି କହିପାରିବ dy by dt is equal to 2a ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା 2a, derivative କାଢିବ t ର with respect to t। ତମେ ଏଠି କହିପାରିବ dy by dt is equal to କେତେ ଆସୁଛି? ଓନ୍ଲି 2a ଆସୁଛି, ହେଲା। ଏବେ ତମର କାମ କ'ଣ? Dy by dx ବାହାର କରିବାଟା। ତ ତେଣୁକରି ଫାଷ୍ଟ y ବାଲାକୁ ଉପରେ ରଖିବ, ହେଲା। Y ବାଲାକୁ ଉପରେ ରଖିବ। ତ ମୁଁ କହୁଛି କି dy by dt କୁ ଉପରେ ରଖିବ ଆଉ ତଳେ କାହାକୁ ରଖିବ? ୟାକୁ। ଏଠି କେତେ ଅଛି? Dx by dt ଅଛି। ଠିକ ସେମିତି ରାଇଟ ସାଇଡ ରେ କରିବ। ଫାଷ୍ଟ dy by dt ର ଭ୍ୟାଲୁ କେତେ ଥିଲା? 2a ଥିଲା, divided by dx by dt ର ଭ୍ୟାଲୁ କେତେ ଥିଲା? 2at ଥିଲା। ଏବେ ଦେଖିଦିଅ, 2a ପୁଣି 2a କାଟିବ, ଏ କାନି dt କୁ dt କାଟିବ, ତ dy by dx ର ଭ୍ୟାଲୁ କେତେ ଆସିବ ତମର? ଓନ୍ଲି 1 by t ଆସିବ। ହେଲେ ଆମକୁ କ'ଣ ପଚାରୁଛି? ଆଟ t ରେ, ଆଟ t କେତେ? 1 by 2 ରେ ଭ୍ୟାଲୁଟା କେତେ ହବ? ତ ତମେ ଏଠି କହିପାରିବ dy by dx at କେତେ? T equal to half। ଦେଖିଦିଅ, ଏଇଠି ଖାଲି 1 by t ଜାଗାରେ କେତେ ପକେଇବ ରେ? ହାଫ ପକା। ତ ଇଏ ହେଲା କେତେ? 1 by 2। ବାଜିଟା ଉଲ୍ଟି ଯିବ। ଉଲ୍ଟି ଗଲେ ୟାର ଭ୍ୟାଲୁ କେତେ ଆସିବ ତମର? Dy by dx ର ଭ୍ୟାଲୁ କେତେ ଆସିବ? ଓନ୍ଲି 2 ଆସିବ, କାରଣ ଇଏ ଉଲ୍ଟି ଯିବ, ହେଲା। ଉଲ୍ଟି ଗଲେ କେତେ ଆସିବ? 2 ଆସିବ। ବୁଝିହେଲା ମୁଁ କ'ଣ କଲି? ଇଏ ହେଲା ତମର କ'ଣ? 2 ନମ୍ବର କ୍ୱେଶ୍ଚିନ୍। ତ ଚାଲ କରିବା କେତେ? 3 ନମ୍ବର କ୍ୱେଶ୍ଚିନ୍। କିଛି ହାର୍ଡ ନାହିଁ, ବଢିଆ କ୍ୱେଶ୍ଚିନ୍, ମଜା କ୍ୱେଶ୍ଚିନ୍। ଟିକେ ମଜା ନିଅ, ମଜା ନେଲେ ଆହୁରି ମଜା ଲାଗିବ। ତ ଦେଖିବା ତମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। X equal to ଇଏ ଅଛି a cos cube t ଅଛି। ତାପରେ କହିଲା y equal to a sin cube t ଅଛି। ତାପରେ ସେ ପଚାରୁଛି at t equal to pi by କେତେ? 4। Pi by 4 ମାନେ କ'ଣ? 45 ଡିଗ୍ରୀ ହେଲା। ଦେଖିଦିଅ, ଫାଷ୍ଟ ହେଲା ୟାକୁ ଇକ୍ୱେସନ 1 ଦେଇଦେବ, ୟାକୁ ଇକ୍ୱେସନ କେତେ? 2 ଦେଇଦେବ, ହେଲା। ଦେଖିଦିଅ, ଇଏ ହେଲା t, ଇଏ t ରେ ଅଛି। ତ ଫାଷ୍ଟ ଲେଖିବ ଡିଫରେନ୍ସିଏଟ ଇକ୍ୱେସନ କେତେ? 1 both side with respect to କ'ଣ? X। X ତ ନାହିଁ, କ'ଣ ଅଛି? T ଅଛି, ହେଲା। ତମେ ନାହିଁ କି ଭୁଲ ଭାଲ କରିବନି, ହେଲା। ମାନେ differentiate equation 1 with respect to କ'ଣ? T, କାରଣ ଇଏ t ରେ ଅଛି, ହେଲା। ତ ଏମିତି ଡଟ୍ ଡଟ୍ ଦେଇକି ବି ଲେଖିବନି, କାରଣ ଏମିତି ଲେଖିବ କଲେ ମାର୍କ ଢ କରିଦେବେ, ହେଲା। ତ ଏମିତି ଲେଖିବନି, ସିଧା ଷ୍ଟାଇଲରେ ପୁରା ମସ୍ତରେ ଲେଖିବ। ଏବେ ଦେଖିଦିଅ କ'ଣ ଆସିବ। ଇଏ ଆସିବ dx Bai କେତେ ଆସିବ? Dt equal to derivative of କ'ଣ? A cos cube t ଆସିବ ବାଇ କେତେ? Dt। ଏବେ ତମେ କୁହ, dx Bai dt ତ ରହିଲା। ଏବେ ଦେଖିଦିଅ, a ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଡେରିଭେଟିଭ କାଢିବ କାହାର? Cos cube t କୁ ତମେ ଲେଖିପାରିବ ହୋଲ ପାୱାର କେତେ? 3 ବାଇ dt, ହେଲା। ତ dx by dt is equal to a ରହିଲା। ଭାବିନିଅ ଏଠି x ଅଛି ବୋଲି। X power 3 ମାନେ xn formula ପଡିଲା, ତ 3 ସାଇଡ କୁ ଆସିବ। ତାପରେ x ରହିଥାନ୍ତା, ମଝିରେ x ରହିବ, କିନ୍ତୁ x ଜାଗାରେ କିଏ ଅଛି? Cos t ଅଛି। ଆଉ ପାୱାର 3 ମାଇନସ୍ 1 ହବ, ତ କେତେ ଆସିବ? 2 ଆସିବ, ହେଲା। ପୁନର୍ବାର ଡେରିଭେଟିଭ କାଢିବ ଯିଏ cos x ଜାଗାରେ ଅଛି। କିଏ ଅଛି? Cos t ଅଛି, ତ dt ହେଲା। ତ ଏଇଟା ତମେ କରିପାରିବ, ନହେଲେ ଚେନ୍ ରୁଲ ପକେଇ ଦେବ। ଇଏ ହେଇଗଲା କେତେ? 3a cos କେତେ ଆସିଲା? ସ୍କୋୟାର t ହେଲା, ସ୍କୋୟାର t। ତାପରେ ଦେଖିଦିଅ, cos x ର ଡେରିଭେଟିଭ କ'ଣ ଥିଲା? Sin x ଥିଲା, କିନ୍ତୁ ଏଠି x ତ ନାହିଁ, କ'ଣ ଅଛି ତମର? T ଅଛି, ହେଲା। ତ ଏଟାକୁ ଲେଖିଲେ କ'ଣ ହବ? Dx by dt equal to minus ଟା ବାହାରକୁ ଆସିବ, ମାଇନସ୍ କେତେ? 3a cos square t ଆସିବ।
ତାର କେତେ ଆସିବ? Sin t ହେଲା। ଏଇଟା ହେଲା। ପୁନର୍ବାର ତମେ କାହାର ଡେରିଭେଟିଭ କାଢିବ? ସେକେଣ୍ଡ ବାଲାର। ତ ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ? 2, both side with respect to କ'ଣ? T ହେଲା। ଅଳସିଆ ହବନି, ତମେ ସାଇଜରେ ଲେଖିବ। ତ ଏଇଠି ଦେଖିଦେବ, ତମର dy Bai କେତେ ଆସିବ? Dt ଆସିବ। ଇକ୍ୱାଲ ଟୁ ତମର ଏଠି କ'ଣ ଅଛି? ଡେରିଭେଟିଭ ଅଫ କ'ଣ? A sin କେତେ ଆସିବ? କ୍ୟୁବ t Bai କେତେ? Dt ହେଲା। ଏଇଟା ଯଦି କରିବ କହିଲେ କ'ଣ ହବ? Dy by dt is equal to a ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଡେରିଭେଟିଭ କାଢିବ କାହାର? Sin t ର ହୋଲ ପାୱାର 3 ଲେଖିପାରିବ। ହେଲା। ତ dy by dt is equal to ତମର a ତ ରହିଲା, x ଅଛି ଭାବିନିଅ, ତ 3 ବାହାରକୁ ଆସିବ, ତାପରେ କ'ଣ ହବ? Sin t ଉପରେ 2 ହେଇଯିବ, 3 ମାଇନସ୍ 1 କେତେ ହବ? 2 ହେଇଯିବ। ତାପରେ ପୁନର୍ବାର ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। X ଜାଗାରେ କି ଅଛି? Sin t ଅଛି, ୱିଥ୍ ରେସ୍ପେକ୍ଟ ଟୁ କ'ଣ? Dt ହେଲା। ତମେ ଏଇଟା ଚେନ୍ ରୁଲ ପକେଇବ, ମାନେ ଏଇଠି x ରହିଥାନ୍ତା କିନ୍ତୁ x ନାହିଁ। ଯଦି x ଥାନ୍ତା ତାହେଲେ କ'ଣ 3x square ହେଇଥାନ୍ତା କି ନାହିଁ? ତ x ପ୍ଲେସରେ କି ଅଛି? Sin t ଅଛି। ପୁନର୍ବାର x ଜାଗାରେ ଯିଏ ଅଛି ତାର ଡେରିଭେଟିଭ କାଢି ଦେବ। ତ ଇଏ ହେଲା dy by dt equal to ଇଏ ହେଇଗଲା କେତେ? 3a, ତାପରେ sin square t, ତାପରେ କେତେ ଆସୁଛି? ଇଏ ଆସୁଛି କେତେ? Cos t। କାରଣ sin t ର ଡେରିଭେଟିଭ କ'ଣ? Cos t ହେଲା। ଏବେ ତମେ କୁହ ମତେ କ'ଣ ଦରକାର? ମତେ dy by dx ଦରକାର। ତ ଏଇଟାକୁ ଡିଭାଇଡ କରିଦିଅ ଦିଟାକୁ, ଯୋଉଟା ତମର ଫାଷ୍ଟ ୟାକୁ ଲେଖିବ ନା ଲେଖିବ ରେ, ଯଦି ଅସୁବିଧା ହଉଛି ତ ଏଇଠି ଲେଖିଦେବ କେତେ? ୟାକୁ ଇକ୍ୱେସନ 2 3 ଦେଇଦେବ, ୟାକୁ ଇକ୍ୱେସନ କେତେ? 4 ଦେଇଦେବ। ତାହେଲେ ଲେଖିଦେବ divide equation 4 and କେତେ? 3। ଦେଖିଦିଅ ତମର 4 ରେ କି ଅଛି? Dy by dt divided by ଏଟା କେତେ ଅଛି? Dx by dt equal to ଏ କାନି ବି ଡିଭାଇଡ କରିଦେବ। ଫାର୍ଷ୍ଟ ଇୟର ହେଲା 3 sin square t cos କେତେ? T Bai ଇଏ କେତେ ଅଛି? ଇଏ ଅଛି ମାଇନସ୍ କେତେ? 3a, ତାପରେ କେତେ ଅଛି? Cos square t, ତାପରେ କେତେ ଅଛି? Sin t ହେଲା। ତ ଦେଖିଦିଅ, ୟାର sin t ଗୋଟେ କାଟିବ, ୟାର sin t ଗୋଟେ କାଟିବ, ୟାର cos t ଗୋଟେ କାଟିବ, ଉପରେ cos t ଗୋଟେ କାଟିବ, 3 a 3 ତ କାଟିଯିବ। ତ ଦେଖିଦିଅ, ଏଠି dt ବି dt କାଟିଯିବ। ତ dy by dx equal କେତେ ଆସିବ? ଏଠି sin square ଥିଲା, ଗୋଟେ କାଟିବାର କ'ଣ ରହିବ? ଉପରେ ଖାଲି sin t ରହିବ, ବାଇ ତଳେ ଲେଖିଦିଅ ମାଇନସ୍ ତ ରହିବ ଗୋଟେ କମ୍ପଲସରି। ଏବେ ଦେଖିଦିଅ, cos square t ଉପରେ cos square t କାଟିଲେ କ'ଣ ହବ? ଓନ୍ଲି cos t ଗୋଟେ ରହିବ। ତ ଏଠି ତମେ କହିପାରିବ dy by dx equal to minus sin by cos କ'ଣ ରେ? Tan କେତେ? T। ହେଲେ dy by dx ର ଭ୍ୟାଲୁ ପଚାରିଛି କୋଉଠି? T equal to pi by କେତେ? 4। ତ ତମର ଏଠି କ'ଣ ହେଇଯିବ? ଇଏ ହେଇଯିବ tan କେତେ? Pi by 4। ତମେ କୁହ tan pi by 4 ର ଭ୍ୟାଲୁ କେତେ? ସରି, ଏଠି ଗୋଟେ 1 ଅଛି ନା, ଏଠି ମାଇନସ୍ ହେଲା, ଏଠି ମାଇନସ୍ ଗୋଟେ ଅଛି। ତ ଦେଖିଦିଅ ମାଇନସ୍ କେତେ ହଉଛି? Tan pi by 4। ତ dy by dx ର ଭ୍ୟାଲୁ କେତେ ଆସିବ? ମାଇନସ୍ ତ ମାଇନସ୍ ରହିଲା, ପାଇ ବାଇ 4 ର ଭ୍ୟାଲୁ କେତେ? 1। ସରି, ତମର tan 45 ଡିଗ୍ରୀ ର ଭ୍ୟାଲୁ କେତେ? 1। ତ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ହେଲା, 1 ହେଲା ରିକ୍ୱାୟାର୍ଡ ଆନ୍ସର। ତ ଚାଲ ଆଉ ଗୋଟେ କ୍ୱେଶ୍ଚନ କରିବା। କେତେ? 4 ନମ୍ବର କ୍ୱେଶ୍ଚନ। ଇଜି କ୍ୱେଶ୍ଚନ ଏଟା, ସବୁ ତମେ କରିପାରିବ। 4 ଦେଖିଦିଅ। 4 ରେ କ'ଣ ଅଛି? Sin x equal to 2t 1 plus କେତେ? T square। ତାରେ cos, ସରି, cos ତ ନାହିଁ, କ'ଣ ଅଛି? Tan ନା। ତ ଲେଖିଦବ tan y equal to ଅଛି 2t minus 1 minus କେତେ? T square ହେଲା। ଏଇଟା ତମେ ଡିଫରେନ୍ସିଏଟ କରିବ। ତମେ ଯଦି ସିଧା ଏମିତି କରିଦେବ ତ ବହୁତ ଡିଫିକଲ୍ଟ ଲାଗିବ। ହେଲା, ତ ଏଇଟାକୁ ଆମେ ସବଷ୍ଟିଟ୍ୟୁଟ କରିବା। ହେଲା, ସବଷ୍ଟିଟ୍ୟୁଟ ଆମକୁ ପଢା ହେଇଛି କି ନାଇଁ? ଫାଷ୍ଟ ପଢା ହେଲା। ତ ଦେଖିଦିଅ, ସେ ସବଷ୍ଟିଟ୍ୟୁଟ କରିବା। ତ ଲେଖିଦେବ, ଏଇଟା ତମେ କ'ଣ କରିବ? ସାଇନ୍ କୁ ସେଇ କାନି ନେଇଯିବ। ଏখানে ସାଇନ୍ ଅଛି, ସେখানে ଗଲେ କ'ଣ ସାଇନ୍ ଇନଭର୍ସ ହବ। ତ x ରହିଲା, ଇଏ ହେଇଯିବ କେତେ? ସାଇନ୍ ଇନଭର୍ସ ହେଇଯିବ କେତେ? 2t by 1 plus t square ହେଲା। ତାପରେ ଏখানে ଦେଖିଦିଅ, ଏখানে ଏଠି ବି କ'ଣ ହେଇଯିବ? Y ଯଦି ରଖିବ, tan ଟା ସେখাନେ ଗଲେ ଇନଭର୍ସ ହବ। ତ tan inverse କେତେ ହେଇଯିବ? 2t minus 1 minus କେତେ? T square.
ମୁଁ ଏମିତି କ'ଣ ପାଇଁ କଲି? କାରଣ ମୁଁ ଜାଣିଛି 2 ଏଇ ଟି ଜାଗାରେ ମୁଁ କିଛି ଗୋଟେ ପକେଇବି, ଯାହା ଦ୍ୱାରା ସାଇନ୍ ବାଲା ଆସିବ, ତାହେଲେ ଇଏ ଇନଭର୍ସ ଉଡ଼ି ଯିବ। ତ ଏବେ ତମେ ଏଠି କହିପାରିବ ପୁଟ୍ ଟି ଇକ୍ୱାଲ ଟୁ କ'ଣ? T equal to tan theta ହେଲା। ତାହେଲେ ଥିଟାର ଭ୍ୟାଲୁ କେତେ ଆସିବ ରେ? Tan inverse ଟି ଆସିବ, କାରଣ ଥିଟା ରଖିବ, tan କୁ ଇଆଡ଼େ ଆଣିଲେ କ'ଣ ହବ? ଇନଭର୍ସ ହେଇଯିବ, ହେଲା। ତ ଦେଖିଦିଅ, ଏଠି ମୁଁ କ'ଣ ପାଇଁ କହିଲି? କାରଣ ମୁଁ କହିଥିଲି sin 2 ଥିଟାର ଭ୍ୟାଲୁ ହେଲା 2 tan theta by 1 plus କେତେ? Tan square theta, ଏଟା ମୁଁ କହିଛି। ତାପରେ tan 2 ଥିଟାର ଭ୍ୟାଲୁ କହିଥିଲି କ'ଣ? ଏଟା ମୁଁ କହିଥିଲି 2 tan theta ହିଁ ହବ, ବଟ୍ 1 ମାଇନସ୍ କେତେ ହବ? Tan square theta ହବ। ଏଟା ମୁଁ ତମକୁ କହି ସାରିଥିଲି। ତ ସେଇଥିପାଇଁ ବୋଲି ମୁଁ ଏଠି t ଜାଗାରେ କେତେ ପକେଇବି? Tan theta. ଇଏ tan square theta କ'ଣ ହେଇଯିବ? Sin 2 theta ହେଇଯିବ। ଏବେ ଦେଖିଦିଅ, x equal to sin inverse ରହିଲା 2 tan theta ହବ, ଇଏ 2 tan theta ହବ ବାଇ 1 ପ୍ଲସ୍ କେତେ? Tan square theta ହବ, ହେଲା। ଠିକ ସେମିତି y equal କ'ଣ ହବ? Tan inverse ଇଏ ହେଇଯିବ କେତେ? 2 tan theta, ତାପରେ 1 ମାଇନସ୍ କେତେ? Tan square theta ହେଇଯିବ। ଏବେ ତମେ ଏଠି ଆରାମସେ କହିପାରିବ x equal to ଇଏ ହେଲା sin inverse, ଇଏ କେତେ? Sin 2 theta। ଠିକ ସେମିତି ଇଏ ହେଲା y equal to ଇଏ ହେଲା tan inverse, ଇଏ ହେଲା କେତେ? Tan 2 theta। ଏବେ tan tan inverse କାଟିବ, sin sin inverse କାଟିବ, x equal କେତେ ଆସିବ? 2 theta। Y equal କେତେ ଆସିବ? 2 theta। ପୁଣି ଏଠି x equal to 2 ତ ରହିଲା, theta ବଦଳରେ ତମେ କ'ଣ ନେଇଛ ରେ? Theta ବଦଳରେ କ'ଣ ଆସିବ? Tan inverse t ଆସିବ। ସେମିତି ଏଠି ବି y equal କ'ଣ ଆସିବ? ଇଏ ବି ଆସିବ tan inverse କେତେ ତମର? 2 ବାହାର ରହିଲା, ତାର କେତେ? T। ଏବେ ତମେ ଡିଫରେନ୍ସିଏଟ କରିପାରିବ ଆରାମସେ। ୟାକୁ ଇକ୍ୱେସନ କେତେ? 1 ଦେଇଦେବ, ୟାକୁ ଇକ୍ୱେସନ କେତେ? 2 ଦେଇଦେବ। ତ ଏଇଠି ଲେଖିଦେଇ ପାରିବ ଡିଫରେନ୍ସିଏଟ ଇକ୍ୱେସନ କେତେ? 1, both side with respect to କ'ଣ? T। କାରଣ ଇଏ t ରେ ଅଛି, ଇଏ ବି କେତେ? T ରେ ଅଛି। ତ ଏ କାନି ବାହାରିବ କେତେ? Dx by କେତେ? Dt equal, ତମେ କୁହ, ଇଏ ଡେରିଭେଟିଭ ହବ କେତେ x ର? X ର କେତେ ରେ? 2 tan inverse t divided by କେତେ? Dt। କିଛି ପ୍ରୋବ୍ଲେମ ନାହିଁ, ତମେ ଦେଖି ଦେଖି କରିବ, ହେଲା, ଆରାମସେ କରିବ। ଏଇଟା ମୁଁ କହିଥିଲି କେମିତି ସବଷ୍ଟିଟ୍ୟୁଟ କରିବ ସେଟା, ହେଲା। ଯଦି ସେଟା ଦେଖିନ ତାହେଲେ ଦେଖିବ, ଏକ୍ସରସାଇଜ କେତେ ଡି ରେ ଥିଲା। ଲିଭେଇବେ ଏଇଟା ଟିକେ। ଏବେ ଦେଖିଦିଅ, ଇଏ କେତେ ଆସିବ ରେ? ଇଏ ଆସିବ dx by କେତେ? Dt equal. ଦେଖିଦିଅ, 2 ଗୋଟେ କନଷ୍ଟାଣ୍ଟ, ତ ଡେରିଭେଟିଭ କାଢିବ କାହାର? Tan inverse t ର ବାଇ କେତେ? Dt। ହେଲେ ତମେ କୁହ, dx by କେତେ ଆସିବ? Dt is equal to 2 ରହିଲା, tan inverse t ର ଫର୍ମୁଲା କ'ଣ? 1 plus t square। ତାପରେ ଏଟା ଦେଖିଦିଅ, ଯୋଉ ଇକ୍ୱେସନ କେତେ ଅଛି? 2, ସେଟାକୁ ଡିଫରେନ୍ସିଏଟ କରିବ। ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ? 2, both side with respect to କ'ଣ? T। T ରେ ଡେରିଭେଟିଭ କରିବ, କାରଣ ଇଏ y equal କେତେ ଅଛି? 2 tan inverse କେତେ? T। ତ ଲେଖିଦେବ dy by ଆସିବ କେତେ? Dt। Left side ରେ dy by କେତେ? Dt equal to right side ରେ କ'ଣ ହବ? Y ର ଭ୍ୟାଲୁ ପକା। Y ର ଭ୍ୟାଲୁ କେତେ? 2 tan inverse t divided by କେତେ? Dt। ହେଲା। ଏବେ ତ ତମେ ୟାର ଡେରିଭେଟିଭ କରିପାରିବ ନା ବହୁତ ଇଜି ରେ। ତ ତମେ କ'ଣ ହବ? ଇଏ dy by କେତେ ଆସିବ? Dt is equal to ଇଏ 2 ବାହାର କରିଲା, ଡେରିଭେଟିଭ କାଢିବ କାହାର? Tan inverse t ର ବାଇ କେତେ? Dt। ତ ଏଠି କହିପାରିବ dy by dt is equal to 2 ରହିଲା, ତାପରେ tan inverse t ର ଭ୍ୟାଲୁ କେତେ? 1 plus t square ହେଲା। ତମେ ଏଠି କହିପାରିବ କ'ଣ? ତମର ଇଏ ହେଲା dy by dt, ଇଏ ହେଲା କ'ଣ? Dx by dt। ତମେ ୟାର ଡିଭାଇଡ କରିବ, ତ ଲେଖିଦେବ ଏବେ କ'ଣ? ୟାକୁ ମନେ କରି ଇକ୍ୱେସନ 4 ଦେଇଦିଅ, ୟାକୁ ଇକ୍ୱେସନ କେତେ? 3 ଦେଇଦିଅ। ଏଠି ଲେଖିଦେବ ଡିଭାଇଡ ଇକ୍ୱେସନ କେତେ? 4 and କେତେ? 3। ତ ଇଏ ହେଇଯିବ କେତେ? Dy by dt, sorry, ତାପରେ କେତେ? Dt, dx by dt ହେଲା, ଇକ୍ୱାଲ ଏକାନି ଫାଷ୍ଟ ଇଏ ହବ ନା 2 ବାଇ 1 ପ୍ଲସ୍ କେତେ? T square. ତାପରେ ଇଏ ହବ କେତେ? 2 2 ହେଲା, 2। ବହୁତ ଭଲ ଅକ୍ଷର ହଉଛି। ତ ଦେଖିଦିଅ, 2 ତାର କେତେ? 1 ପ୍ଲସ୍ ଟି ସ୍କୋୟାର। ତ ସେମ୍ ଟୁ ସେମ୍ ରେ କାଟିଗଲେ ଏ କେତେ ହବ? 1 ହବ। ତ dt dt କାଟିବ, ତ ଦେଖିଦେବ ଇଏ କେତେ ଆସିବ? Dy by dx equal କେତେ ଆସିବ? 1 ଆସିବ। ଓକେ, ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ ଅଛି, ସେଟା ବି କରିଦେବା। ତ ଦେଖିଦିଅ, ତମର କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ହେଲା 5 ନମ୍ବର କ୍ୱେଶ୍ଚନ ଲେଖିଦେଇଛି। 5 ର କ'ଣ? X equal to 3 cos t minus 2 cos cube t, y equal କ'ଣ? 3 sin t minus 2 sin cube t। ଏମିତି ଯଦି ଦେଲା, ତ ତମେ ସବୁବେଳେ ଦେଖିବ ଥାର୍ଡ ପାର୍ଟି ୟୁଜ୍ ହେଇଛି କି ନାହିଁ। ହେଲା, ମାନେ ଦିଟା ଭେରିଏବଲ ନା ତିନିଟା ଭେରିଏବଲ ଅଛି। ଯଦି ତିନିଟା ଭେରିଏବଲ ଟାଇପ ଦେଖାଯାଉଛି, ତ ସେ ହେଲା କ'ଣ? ପାରାମେଟ୍ରିକ। ତ ଦେଖିଦେବେ ପାରାମେଟ୍ରିକ କି ନାହିଁ, ଚିହ୍ନି ପାରିବ ତ? ଚିହ୍ନିବାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ତମେ ଟିକେ ଭଲରେ ପ୍ରାକ୍ଟିସ କରିଦିଅ। ତ ୟାକୁ ଇକ୍ୱେସନ କେତେ ଦେଇଦେବ? 1 ଦେଇଦେବ। ୟାକୁ ଇକ୍ୱେସନ କେତେ? 2 ଦେଇଦେବ। ଆମର ମେନ୍ ଉଦ୍ଦେଶ୍ୟ କ'ଣ? Dy by dx ବାହାର କରିବାଟା। ତ ଲେଖିଦେବ କ'ଣ? ଡିଫରେନ୍ସିଏଟ ଇକ୍ୱେସନ କେତେ? 1, both side with respect to କ'ଣ? T। ହେଲା, ଏଠି t ଅଛି, ତ t କର। ଇଏ ଆସିବ କେତେ? Dx by କେତେ ଆସିବ? Dt equal to derivative of କେତେ? 3 cos and cos କେତେ? T minus 2 cos cube t by କେତେ? Dt। ଏଟା ସେପାରେଟ କରିପାରିବ। Dx by କେତେ? Dt equal to derivative of କେତେ? 3 cos t by dt minus derivative of 2 cos cube t by dt କରିପାରିବ। ହେଲା, ଏତିକି କରି ତମେ ଏବେ ଡିଫରେନ୍ସିଏଟ କାଢି ପାରିବ। ଏବେ ତମର କ'ଣ ହବ ଦେଖିଦିଅ। ଏଇ ତମର dx by କେତେ ଆସିବ? Dt equal to, ତ ଦେଖିଦେବ ଏଇଠି ୟାର 3 ଗୋଟେ କନଷ୍ଟାଣ୍ଟ ବାହାରକୁ ବାହାରିଲା, ତାପରେ cos t ର ଡେରିଭେଟିଭ କାଢିଦେବ। ତାର ଦେଖିଦିଅ, ମାଇନସ ଏ 2 ଗୋଟେ କନଷ୍ଟାଣ୍ଟ, 2 ବାହାରକୁ କାଢି କ'ଣ କରିବ? Cos cube t ର ଡେରିଭେଟିଭ, ନହେଲେ ଏଟାକୁ କ'ଣ କରିବ? ହୋଲ ପାୱାର 3 ଦେଇଦିଅ, ବାଇ କେତେ? Dt। ଏବେ ଦେଖିଦିଅ କ'ଣ କରିବ। Dx by କେତେ ରହିଲା? Dt equal to cos t ର ଡେରିଭେଟିଭ କ'ଣ? ମାଇନସ sin t। ତ ମାଇନସ ବାହାର ରହିଲା, ଇଏ କେତେ ହବ? Sin t ହବ। ତାପରେ ଦେଖିଦିଅ, ମାଇନସ ରହିଲା, ଏବେ 2 ବି ଥାଉ। ଏବେ ତମେ କୁହ, cos t, ଏଇଠି ଭାବିନିଅ ଏଇଠି x ଅଛି ବୋଲି, x power 3 ହେଇଥାନ୍ତା, ତ 3 ସାଇଡକୁ ଆସିବ, ତାପରେ x ରହିବା କଥା, କିନ୍ତୁ କ'ଣ ରହିବ? Cos t ରହିବ। 3 ମାଇନସ 2 କେତେ? 2, ସରି, 3 ମାଇନସ 1 କେତେ? 2 ହେଲା। ପୁନର୍ବାର କାଢିବ କାହାର? Cos t ର ଡେରିଭେଟିଭ କାଢିବ, କାରଣ ଇଏ x place ରେ ଥିଲା। ହେଲା, ଏବେ ଦେଖିଦେବ, ଏখানে ଆସିବ dx by କେତେ? Dt equal to ଇଏ ଆସିବ କେତେ? ମାଇନସ 3 sin t ଆସିବ। ହେଲା, ତାର ଦେଖିଦେବ ଏଠି କେତେ ରହିବ? ଇଏ ମାଇନସ ଥାଉ ଟିକେ। ତାର ଇଏ କେତେ ଆସିବ? ଇଏ ଆସିବ ତମର କେତେ? 6। ତାପରେ କେତେ ଆସିବ ତମର? Cos square t ଆସିବ। ହେଲା, ତାପରେ cos t ର ଡେରିଭେଟିଭ କ'ଣ ଆସିବ? ମାଇନସ sin t ଆସିବ। ହେଲା ନା ବୁଝି ହେଲାନି? ଏଇଠି କନଫ୍ୟୁଜ ହବନି ରେ। ଏଇଟା ଏଇଠି ନାଇଁ କି ତମେ ଚେନ୍ ରୁଲ ନହେଲେ ପକେଇବ, ମାନେ ଏଇଟା ଶିଖା ହେଲାନି। ତ ଏଇଠି ତମର x ରହିବା କଥା, x sin ର ଫର୍ମୁଲା ପକାଅ, 3 ସାଇଡ କୁ ଆସିବ, n 1 ମାନେ 3 1 କେତେ? 2। ତାପରେ ଏଠି ଇଏ ରହିବ। ହେଲା, ଏବେ ଦେଖିଦେବ ତମର ଇଏ ମାଇନସ ମାଇନସ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ dx by କେତେ? Dt is equal to minus କେତେ? 3 sin t। ହେଲା, ତାପରେ ଦେଖିଦେବ ଏଇଠି ମାଇନସ ମାଇନସ କ'ଣ ହବ? ପ୍ଲସ୍। ଇଏ ଯୋଉ 6 cos square t, ତାପରେ କେତେ ଆସିବେ ତମର? Sin କେତେ? T। ତ ଏବେ ଦେଖିଦିଅ, ଏଇଠି ବି 3 ଅଛି, ଏଇଠି 3 ଅଛି, sin t sin t, ତ ମାନେ ତାକୁ କମନ କାଢିଦେବ। Dx by କେତେ? Dt equal to, ମୁଁ 3 ଆଉ କେତେ sin t କୁ ମୁଁ କମନ କାଢିଲି। ହେଲା, ତ ତମେ କୁହ ଏଇଠି କେତେ ରହିବ? ଭାବିନିଅ ମୁଁ ଫାଷ୍ଟ ୟାକୁ ଲେଖିବି। ହେଲା, ତ ଏଇଠି ଯଦି ମୁଁ 3 ଗୋଟେ କମନ କାଢିଲି, 2 ରହିବ। ତାପରେ କିଏ ରହିବ? Cos square t ରହିବ, କାରଣ ୟାକୁ ବି ମୁଁ କମନ କାଢିଛି, କାରଣ ଇଏ ଉଭୟ ଜାଗାରେ ଅଛି। ତ ଏଇଠି 3 ଇଏ ବାହାରିଲେ କ'ଣ ରହିବ? ମାଇନସ 1 ରହିବ। ହେଲା, ଏବେ ତମେ କୁହ dx by କେତେ? Dt ତ ରହିଲା। ତମେ ଏଠି କ'ଣ କରିପାରିବ? ଏଠି ତମର 3 sin t ବି ରହିଲା, ବଟ୍ ତମେ 2 cos square t minus 1, ୟାର ମିନିଂ କ'ଣ? ୟାର ମିନିଂ ହେଲା ତମର cos କେତେ? 2t। ଏଇଟା ମୁଁ ତମକୁ କହିଛି, ମନେ ପକାଅ। ହେଲା, ଇଏ ହବ କେତେ? Cos 2t। ହେଲା, ଏବେ ଆମେ ପୁଣି କାହାର ଡେରିଭେଟିଭ କାଢିବା? ଏବେ ଆମେ ସେକେଣ୍ଡ ବାଲାର ଡେରିଭେଟିଭ କାଢିବା। ସେକେଣ୍ଡ ବୋଲେ କିଏ? ଇଏ।
ତ ୟାକୁ ଲେଖିଦେବ ଡିଫରେନ୍ସିଏଟ୍ ଇକ୍ୱେସନ କେତେ? ଇକ୍ୱେସନ ହେଲା 2 ତାର both side with respect to କ'ଣ? T। T ହେଲା। ତ ଇଏ ହବ କେତେ? Y, sorry, dy by କେତେ? Dt equal to derivative କାଢିବ କାହାର? 3 sin t ର ବାଇ କେତେ? Dt। Minus କରିବ ଡେରିଭେଟିଭ କେତେ? 2 sin cube t ର dt। ଏବେ ତମେ କୁହ, dy by dt ଯଦି ରହିଲା, ୟାର 3 ବାହାରକୁ ଆସିଲା, sin t ର ଡେରିଭେଟିଭ କ'ଣ ହବ? Cos t ହବ। ଇଏ ଯଦି 2 ଯଦି ବାହାରକୁ ବାହାରିଲା, ଏଟା xn formula ପକେଇବ, ଡେରିଭେଟିଭ କେତେ? Sin t ର ମନେକର ହୋଲ ପାୱାର 3 କରିଦିଅ ତା। ଏବେ ଦେଖିଦିଅ, dy by କେତେ ଆସିବ? Dt। ଇଏ ଆସିଲା କେତେ? 3 cos t minus 2 ତ ରହିଲା, ଇଏ ସାଇଡ କୁ ଆସିବ, xn ପଡ଼ିଲେ 3 ପଡ଼ିବ, x ରହିବା କଥା ହେଲା। X place ରେ କି ଅଛି? Sin t ଅଛି, ପୁଣି n minus 1 ମାନେ 2। ଏବେ ଦେଖିଦିଅ, ଡେରିଭେଟିଭ କାଢିବ କାହାର? Sin t ର ବାଇ କେତେ? Dt। ତମେ ଏଠି କହିପାରିବ dy by dt equal to ଏଟା କେତେ ଆସିଲା? 3 cos t ଆସିଲା, ଇଏ ମାଇନସ୍ କେତେ ଅଛି ତମର? 2 3 କେତେ? Sin square t ଅଛି। ତାପରେ ଇଏ କେତେ ଆସିବ? Cos t ଆସିବ। ହେଲା। ଏବେ ତମେ କୁହ, ଏଠି ବି cos t ଅଛି, ଏଠି ବି cos t ଅଛି, ଏଠି 3 ଅଛି, 3 ଅଛି, କମନ କାଢିଦେବ। Dy by dt equal to 3 cos t ଯଦି ବାହାରକୁ ଆସିଲା, ତ ଦେଖିଦେବ ଏଠି ତମର କେତେ ରହିବ? ଏଠି ତମର 1 ରହିବ, ମାଇନସ୍ 2 ରହିବ, ତାପରେ କେତେ ରହିବ? Sin square t। ତ ଏଇଟା ବି ହବ dy by dt is equal to ଇଏ ହେଲା କେତେ? 3 cos t। ୟାର ମିନିଂ କ'ଣ? ୟାର ମିନିଂ ହେଲା ବି cos କେତେ? 2t। କାରଣ ମୁଁ ତମକୁ କହିଥିଲି, କ'ଣ କହିଥିଲି? ତମର ଯୋଉ cos 2 theta ଥିଲା, ତାର ଚାରିଟା ଭାଇ ଭଉଣୀ ଥିଲେ, ମୁଁ ତମକୁ କହିସାରିଛି। ଯଦି ମୋର କଣ୍ଟିନ୍ୟୁ ଲେକ୍ଚର ଯଦି ଦେଖୁନ, ତାହେଲେ ତମର ସେଟା ପ୍ରୋବ୍ଲେମ ହେଲା। ମୁଁ କ'ଣ କହିଥିଲି? 1 ମାଇନସ୍ 2 sin square ଥିଟାର ଭ୍ୟାଲୁ ମଧ୍ୟ କେତେ? Cos 2, cos 2t ହେଲା। ଠିକ ସେମିତି ୟାର ବି କ'ଣ? Cos 2t ହେଲା। ଏବେ ତମେ କ'ଣ କାଢିବ? ୟାକୁ ଡିଭାଇଡ କରିବ। ତ ଲେଖିଦେଇ ପାରିବ, ୟାକୁ ମନେ କର ଇକ୍ୱେସନ କେତେ? 3 ଦେଇଦିଅ। ୟାକୁ ଇକ୍ୱେସନ କେତେ? 4 ଦେଇଦିଅ। ତ ଲେଖିଦେବ ଏଠି ଡିଭାଇଡ ଇକ୍ୱେସନ 4, 4 ହେଲା, 4 ଏଣ୍ଡ କେତେ? 3। ତ ଲେଖିଦେବ ଏখানে dy by କେତେ ଆସିବ? Dx। ପୁଣି କ'ଣ ହବ? D, ସରି, dx ତ ନାଇଁ, କେତେ? Dt। ତାପରେ dx By କେତେ? Dt। ଦେଖାଯାଉଛି ତ? ଠିକ ସେମିତି ତମେ ଲେଫ୍ଟ ସାଇଡ ବି, ସରି, ରାଇଟ ସାଇଡ ବି କରିବ। ୟାକୁ ଉପରେ ଲେଖିବ ଫାଷ୍ଟ 3 କେତେ ଆସିଛି? Cos t। ତାପରେ କେତେ? Cos 2t divided by, ତାପରେ ୟାର ବି ଦେଖିଦିଅ, ୟାର କେତେ ଅଛି? 3 sin t cos କେତେ? 2t। ତ ତମେ ଏଠି କହିପାରିବ, ଇଏ ଆଉ ଇଏ କାଟିଯିବ, ପୁଣି 3 3 କାଟିଯିବ, ଆଉ dt dt କାଟିଯିବ। ତମର ଏଠି କ'ଣ ଆସିବ? Dy by dx ର ଭ୍ୟାଲୁ କେତେ ଆସିବ? ଓନ୍ଲି ଆସିବ କେତେ? Cos by sin, cos by sin, cos by sin କ'ଣ? Cot t ହେଲା। ବୁଝିଲା? ବହୁତ ଇଜିର, ତମେ ଟିକେ ଧୈର୍ଯ୍ୟର ସହିତ ଆଉ ଡେଲି ଦେଖ। ହେଲା, ମୁଁ ଏଇଟା ସବୁ କହିସାରିଥିଲି, ମାନେ ଯୋଉଟା ୟାର ଭ୍ୟାଲୁ ଏଇଟା କାହିଁକି ହେଲା, ପୁଣି ୟାର ଭ୍ୟାଲୁ କାହିଁକି ଏଇଟା ହେଲା, ଏଇଟା ମୁଁ କହିସାରିଛି। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୋଉଠି ବି ଯଦି ଭଲ ମାନେ ପ୍ରୋବ୍ଲେମ ହେଲା ବୁଝିବାରେ, ନହେଲେ କୋଉଠି ଗୋଟେ ଭୁଲ ହେଲା, ଭୁଲ ତ ହେଇନି, ଯଦି କୋଉଠି ଗୋଟେ ଭୁଲ ହେଲା କ୍ଷମା କରିଦେବ। ଯଦି ପ୍ରୋବ୍ଲେମ ହେଲା, ବୁଝିପାରିଲନି, ତାହେଲେ ବି କମେଣ୍ଟ କର। Okay, keep learning, keep growing, thank you.